12 ନମ୍ବର କହୁଛି ଆମକୁ ଏବି ରେଖାଖଣ୍ଡ ସିଡି ରେଖାଖଣ୍ଡ ପରସ୍ପରକୁ ଓ ବିନ୍ଦୁ ଛେଦ କରନ୍ତି। ହେଲା, ଏବି ରେଖାଖଣ୍ଡ ଆଉ ସିଡି ରେଖାଖଣ୍ଡ ପରସ୍ପର କଣ କରୁଛନ୍ତି ରେ? ଓ ବିନ୍ଦୁରେ ଛେଦ କରୁଛନ୍ତି। ଏର ଅଛି ନା ଚିତ୍ରଟା? ହେଲା, ଏଇଠି ଅଛି ଏ, ଆଉ ଏଇ ଜାଗାରେ ଅଛି କଣ? ବି। ଏ ଜାଗାରେ ଅଛି ଏଠି ସି, ଏଠି ଅଛି ଡି, ଏଠି ଅଛି ଓ। ହେଲା, ଏବି ଆଉ ସିଡି ପରସ୍ପର ଛେଦ କରିଛନ୍ତି ଓ ବିନ୍ଦୁରେ, କିଛି ଅସୁବିଧା ନାହିଁ। ଏଡି ସମାନ୍ତର ବିସି, ଏଡିଟା ଏଟା ଡି ଉଲ୍ଟା ପାଲ୍ଟା କରି ଦଉଛି। ହଉ, ଏଡି ଟା ସମାନ୍ତର କାହା ସହିତ? ବିସି ସହିତ। ଇଏ ଆ ସହିତ ସମାନ୍ତର। ହେଲା, ବୁଝିହେଲା କଥା? ପ୍ରମାଣ ଆମେ କଣ ପ୍ରମାଣ ଆଉ ଦର୍ଶେଇବା ଯେ ଏଡି ସମାନ୍ତର ବିସି ବୋଲେ। ହେଲା, ଓ ବିନ୍ଦୁର ସମଦ୍ୱିଖଣ୍ଡ କରୁଥିଲେ, ସମଦ୍ୱିଖଣ୍ଡ କରୁଛନ୍ତି। ଏ ଖଣ୍ଡଟା ଏ ଖଣ୍ଡ ସାଙ୍ଗରେ ସମାନ, ଏ ଖଣ୍ଡ ଏ ଖଣ୍ଡ ସାଙ୍ଗରେ ସମାନ। ପ୍ରାମାଣ୍ୟ ଫାମାନ୍ୟ ଲେଖିଦବ। ହେଲା, ପ୍ରାମାଣ୍ୟ ଖାଲି ଏତିକି ଲେଖିବ, ଦର୍ଶାଅ ଯେ ପରେ ଯାହା ଅଛି। ଆଚ୍ଛା, ବର୍ତ୍ତମାନ ଆମେ ପ୍ରମାଣ କଣ କରିବା? ଆମେ ଲେଖିବା ତ୍ରିଭୁଜ ADO ଓ ତ୍ରିଭୁଜ BCO। ହେଲା, ADO ଆଉ BCO ମଧ୍ୟରେ, BCO ମଧ୍ୟରେ ଦେଖ, ADO ଲେଖିଲି, ଏଠି CBO ଲେଖିଲି ନାହିଁ। କଣ ଲେଖିଲି ମୁଁ? BCO। ହେଲା, କାହିଁ ଲେଖିଲି BCO? ଗୋଟେ ଗାରର ସମ୍ମୁଖୀନ କୋଣରୁ ଆରମ୍ଭ କରିଛି, ତ ଏଠି ବି ସେଇ ଗୋଟେ ଗାରର ସମ୍ମୁଖୀନ କୋଣରୁ ହିଁ ଆରମ୍ଭ କରିବି। ବୁଝିପାରିଲ ନା କଥା ନା ବୁଝିପାରିଲନି? ବୁଝିହେଲା ତ? ତେଣୁ ADO ହେଲା, ADO ଆଉ BCO କାହିଁକି ହଉଛି ତମକୁ କହୁଛି। ମାନେ ମୁଁ ଜ୍ୟାମିତି ବୁଝି ସାରିଲା ପରେ ଗଧରୁ ଗଧ ଛୁଆ ବି ଭଲ କରନ୍ତି, କିନ୍ତୁ ତମମାନଙ୍କ ପାଖରେ ମୁଁ ଉଲ୍ଟା ଦେଖୁଛି, ହେଲେ ମତେ ଟିକେ କଷ୍ଟ ହଉଛି ଅବଶ୍ୟ, କିନ୍ତୁ ତମେ ମୋ କଷ୍ଟ ବୁଝିପାରିବନି, ଜାଣିଛି। ବଡ଼ ହବ ଯେତେବେଳେ ବୁଝିବ। ADO ଆଉ BCO ମଧ୍ୟରେ ହେଲା ପ୍ରଥମ ପଏଣ୍ଟ କଣ ନା ଆମର ଏଇ ଯୋଉ AO equal to BO, ହଁ ନା ନାଇଁ? AO equal to BO ଦତ୍ତରେ ଆମେ ଲେଖିଥିବା ଅଲରେଡି AO equal to BO ବୋଲି, କାହିଁକିନା ସେ ମୁଁ କହିଛି କଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସମଦ୍ୱିଖଣ୍ଡ ମାନେ କଣ? ସମାନ ଦୁଇ ଖଣ୍ଡ ଗଲେ ଏ ଖଣ୍ଡ ଗୋଟା ଏ ଖଣ୍ଡ ଗୋଟା ଏ ଖଣ୍ଡ ସାଙ୍ଗରେ ସମାନ। AO equal to BO। M angle AOD is equal to M angle COB। କାହିଁକି ରେ ନା ଇଏ ଦି ଜଣ ପରସ୍ପର, ଏଟା ବି ମନରେ ନାହିଁ, ପ୍ରତିପ କୋଣ। ଆଉ ଗୋଟେ କଣ? ଆଉ ଗୋଟେ ହେଲା DO equal to CO, DO equal to CO ହେଲା, DO equal to। ତାହେଲେ ତ୍ରିଭୁଜ ADO ସର୍ବସମ ତ୍ରିଭୁଜ କାହା ସହିତ? BCO। ତ୍ରିଭୁଜ ADO ସର୍ବସମ ତ୍ରିଭୁଜ BCO ହେଲା। ସର୍ବସମ ହେଲେ କୋଉ ସୂତ୍ରରେ ନା ବାକବା ସୂତ୍ରରେ, ବାହୁ କୋଣ ବାହୁ, ବାକବା ସୂତ୍ର ତ ସର୍ବସମ ହେଲେ ଏଡିର ସମ୍ମୁଖୀନ କୋଣ ଓ ସମାନ ହେଇକି ଅଛନ୍ତି, କିଛି ଅସୁବିଧା ନାହିଁ। ତାହେଲେ ଏ କୋଣଟା କାହା ସହିତ ସମାନ ହବ ନା ବି କୋଣ ସାଙ୍ଗର। ତାହେଲେ M angle A is equal to M angle B ହେଲା। କିନ୍ତୁ ଏ ଆଉ ବି, ଏ କୋଣ ଆଉ ବି କୋଣ ଏ ଦୁଇ ଜଣ କଣ ଅଟନ୍ତି ନା ପରସ୍ପର ଏକାନ୍ତର କୋଣ। ତମେ କଣ ଲେଖିବା? କିନ୍ତୁ ଏ ଦୁହେଁ ହେଲା, କିନ୍ତୁ ଏଙ୍ଗେଲ ଏ ଓ ଏଙ୍ଗେଲ ବି ଏକାନ୍ତର କୋଣ। ଆମେ ପଢିଛୁ ହେଲା ଯେ ଏକାନ୍ତର କୋଣର ପରିମାଣ ସମାନ ହେଲେ ଆମର ରେଖା ଦୁଇଟି କଣ ହୁଅନ୍ତି ନା ସମାନ୍ତର ହୁଅନ୍ତି, ପଢିଛେ ନା ନାଇଁ? ତାହେଲେ ଏଠି ସମାନ୍ତର ହେବେ। ଉପପାଦ୍ୟ ନମ୍ବର କେତେ? ଏକାନ୍ତର କୋଣ ସମାନ ହେଲେ ଆମର ଇଏ ସମାନ ହେବେ। ଉପପାଦ୍ୟ କେତେ? ହଁ, ଉପପାଦ୍ୟ 2 ବାହାରିଲାଣି। ଆଉ ଉପପାଦ୍ୟ 2, ଉପପାଦ୍ୟ 1, ଉପପାଦ୍ୟ 0। ଏ ଏଙ୍ଗେଲ ଏ ଆଉ ଏଙ୍ଗେଲ ବି ର କୋଣ ସମାନ ହେଲେ କଣ ହବ ନା ହଉଛି ଉପପାଦ୍ୟ 5।
5 ନୁହେଁ, 6, 7, 8, 6, ନା ନା, 5, 5 ଠିକ ଅଛି। ଉପପାଦ୍ୟ 5। 5 ହଉଛି କ'ଣ ନା କୋଣ ସମାନ ହେଲେ ସମାନ୍ତର ହେବେ। 6 ହଉଛି ଏକାନ୍ତର କୋଣ ସମାନ ହେଲେ ସମାନ୍ତର ହେଲେ 5। 6 ହଉଛି ବେକାରିଆ କଥାଟା ମତେ କହିବୁନି, ମତେ ବେକାରିଆ କଥା ମତେ କହିବୁନି ପା କହୁଛି। ଉପପାଦ୍ୟ 5 ଗଲା ନା ଏଠି ଗଲା। ତାପରେ କହୁଛି କ'ଣ ଆମକୁ? 5 ହେଲା କୋଣ ସମାନ ହେଲେ ସମାନ୍ତର, 6 ହେଲା ସମାନ୍ତର ହେଲେ କୋଣ ସମାନ, 7 ହେଲା ଏକ ପାର୍ଶ୍ୱ ଅନ୍ତସ୍ଥ କୋଣ ମିଶିଲେ ବା 180 ଡିଗ୍ରୀ ହେଲେ ସମାନ୍ତର ହେଲା। 8 ହେଲା କ'ଣ ନା ସମାନ୍ତର ହେଲେ ନା 7 ହେଲା ସମାନ୍ତର ହେଲେ 180 ଡିଗ୍ରୀ ହେବେ, 8 ହେଲା 180 ଡିଗ୍ରୀ ହେଲେ ସମାନ୍ତର ହେବେ। 9 ହେଲା ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ। ଖାଲି ପାଳିଆ ପକେଇ ଏକ୍ସପର୍ଟ, ଏକଦମ ଏକ୍ସପର୍ଟ। ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ, ବାସ୍ ଏଇଟା ପାଳିଆ ପକେଇବ। ଏକୁଶିଆ ଛୁଆ ବି କହିବେ ତମେ ସେଇ ଲେବୁଲର ଛୁଆ। ଏଙ୍ଗେଲ ଏ ଓ ଏଙ୍ଗେଲ ବି ଏକାନ୍ତର କୋଣ ଉପପାଦ୍ୟ କେତେ କହିଲା? 5। ଉପପାଦ୍ୟ କେତେ କହିଲା? 5। ତାହେଲେ ବର୍ତ୍ତମାନ ଆମେ କଣ କରିବା ନା ଉପପାଦ୍ୟ 5 ହେଲା ପରେ ହେଲା ଏକାନ୍ତର କୋଣ ଉପପାଦ୍ୟ 5 କଣ ହେଲା? ଏଟା କଣ ହେଲା? କୋଣ ହେଲା ନା, ହେଲେ କଣ ହେଇଯିବ ରେ ନା ହେଲେ ଆମର ଏଡି ସମାନ୍ତର ହେଇଯିବ କାହା ସହିତ ରେ? ଏଡି ସମାନ୍ତର ବି ସି ହେଲେନି। ଏଇଠି ଆମେ ଲେଖିଦେଲେ କଣ ଉପପାଦ୍ୟ 5 ହେଲା। ଏଇଠି ଆମେ ଲେଖିଦେଲେ କଣ ପ୍ରୁଭଡ ବୋଲି। ବୁଝିହେଲା କଥା ନା ବୁଝିହେଲା? ବୁଝିହେଲା। ନେକ୍ସଟ ତାପରେ ଟିକେ ମୁଁ କହୁଛି କଣ, ଯାହା ବୁଝଉଛି କରିକି ଆଣିବ ହେଲା, ନହେଲେ ମୁଁ ବୁଝି ବୁଝି ଚାଲିଥିବି, ତମେ କିଛି କରୁଥିବନି ହେଲା, ଲାଷ୍ଟକୁ ହଇରାଣ ହବ ତମେ, ମୋର କିଛି ହବନି, ମୁଁ କହିଦଉଛି। ମତେ କିଏ ଉଞ୍ଚୁ ବୋଲି ପଦେ କହିଲେ ବି ମୋର ଯିବନି, କିଏ ହେଲେ ବି କିଛି ହବନି, ବୁଝିଲେ। 12 ନମ୍ବର ଗଲା, 13 ନମ୍ବର। 13 ନମ୍ବର କହୁଛି ଆମକୁ, 13 ନମ୍ବର ଆମକୁ କଣ କହୁଛି ରେ? କ୍ୱେଶ୍ଚନ ପଢ ଟିକେ, ତମେ ନିଜେ ପଢ, ମୁଁ ଏଇଠି କହିଦେବି ସବୁ ହେଇଯିବ ନା। ଏବିସିଡି ଚତୁର୍ଭୁଜରେ ଏସି କର୍ଣ୍ଣ ଏଙ୍ଗେଲ ଏ କୁ ଏଙ୍ଗେଲ ସି ସମଦ୍ୱିଖଣ୍ଡ କରୁଥିଲେ। ଏବିସିଡି ଚତୁର୍ଭୁଜ କହିଛି, ABCD ଚତୁର୍ଭୁଜରେ କହିଛି ଏଙ୍ଗେଲ ଏସି କର୍ଣ୍ଣ ଏ ଆଉ ସି କୁ ସମଦ୍ୱିଖଣ୍ଡ କରୁଥିଲେ। ତ ମତେ ଶୁଣିବା ଦରକାର ନାହିଁ, ମୋ ପାଖରେ ଅଛି ପ୍ରଶ୍ନ, ତମେ ନିଜେ ଟିକେ ପଢିକି ବୁଝ ହେଲା। ମତେ କ୍ୱେଶ୍ଚନ ଶୁଣିବା କିଛି ଦରକାର ନାହିଁ, ମୋ ପାଖରେ ଅଛି କ୍ୱେଶ୍ଚନ, ମୁଁ ଏଠି ପଢି ପାରୁଛି, ତମେ ନିଜେ ପ୍ରଶ୍ନଟାକୁ ପଢିକି ଟିକେ ବୁଝ। ଏବିସିଡି ଚତୁର୍ଭୁଜରେ ଏସି କର୍ଣ୍ଣ ଏଙ୍ଗେଲ ଏ ଓ ସି କୁ ସମଦ୍ୱିଖଣ୍ଡ କରୁଥିଲେ, ଦର୍ଶାଅ ଯେ AB is equal to AD ଆଉ CB is equal to CD। ସମଦ୍ୱିଖଣ୍ଡ କରୁଥିଲେ ମାନେ ଏ କୋଣ ଏ କୋଣ ସହିତ ସମାନ, ଏ କୋଣଟା ଏ କୋଣ ସହିତ ସମାନ। ବୁଝିହେଲା କଥା ନା ବୁଝିହେଲାନି? ତାହେଲେ ଆମେ ବର୍ତ୍ତମାନ ଏଠି କଣ କରିବା? ପ୍ରମାଣ କଣ କରିବା ଆମେ? ପ୍ରାମାଣ୍ୟ କଣ ଆମର? ପ୍ରାମାଣ୍ୟ ହଉଛି AB is equal to AD ଏବଂ CB is equal to CD, CB is equal to CD, AB is equal to AD ଆଉ CB is equal to CD। କିଛି କଥା ନାହିଁ, ବଢିଆ କଥା। ଏକାଥରେ ପ୍ରମାଣ ଧରିବ। ଏଟା ସବୁ ଆଖି ଆଗକୁ ଦେଖା ହଉଛି, ଦେଖାଉନି ଆଖି ଆଗର? ତମେ କିନ୍ତୁ ଏଟା କରିପାରିଲନି, ଚେଷ୍ଟା ହିଁ କଲନି, ବୁଝିଲ? ତମର ଖାଲି ଟାଇମ ୱେଷ୍ଟ କରିବା ହଉଛି ତମର ମେନ୍ ଉଦ୍ଦେଶ୍ୟ। ତ୍ରିଭୁଜ ABC ଓ ତ୍ରିଭୁଜ SCD ମଧ୍ୟରେ M angle BAC equal to M angle BCA, M angle ଗଲା ଏଠି କଥା। ତାପରେ ଆସିଲା କଣ ନା AB AC ସାଧାରଣ ବାହୁ, ଆଉ ଗୋଟେ ହେଲା କଣ ନା M angle BCA, M angle BCA is equal to M angle DCA। ତାହେଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ SCD ହେଲା। ABC ନା SCD ହବନି, ABC ସର୍ବସମ ହେବ କାହା ସହିତ? ADC। ADC କୋବାକୋ, କୋଣ ବାହୁ କୋଣରେ ସର୍ବସମ ହେଇଗଲେ ହେଲା, କୋବାକୁରେ ସର୍ବସମ। ସର୍ବସମ ହେଲେ କଣ ହେଇଯିବ ନା, ସର୍ବସମ ହେଲେ ବର୍ତ୍ତମାନ କଣ ହେଇଯିବ ନା, ଏଇ କୋଣର ସମ୍ମୁଖୀନ ବାହୁ ଏ କୋଣ ସମ୍ମୁଖୀନ ବାହୁ ସମାନ AB is equal to AD, ଆଉ ଗୋଟେ ପଳେଇ ଆସିବ BC equal to CD। AB is equal to AD ଆଉ BC is equal to CD। ଆଚ୍ଛା, ପଳେଇ ଆସ 17 ନମ୍ବର, ପଳେଇ ଆସ 17 ନମ୍ବର। 17 ନମ୍ବର କଣ କହୁଛି? 17 ନମ୍ବର କହୁଛି ତ୍ରିଭୁଜ ABC ରେ AB equal to AC। ହେଲା, ତ୍ରିଭୁଜ A B ଆଉ C, ABC ରେ AB is equal to AC ହେଲା। ପ୍ରମାଣ କର ଯେ B ଓ C ବିନ୍ଦୁ ଠାରୁ ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ଦ୍ୱୟ ସର୍ବସମ। B ପାଖରୁ ୟା ପ୍ରତି ଗୋଟେ ଲମ୍ବଟେ ଅଙ୍କନ ହେଇଛି, C ପାଖରୁ ୟା ପ୍ରତି ଗୋଟେ ଲମ୍ବଟେ ଅଙ୍କନ ହେଇଛି, ଦିଟା ସର୍ବସମ ବୋଲି ପ୍ରମାଣ କର। ଇଏ ହେଲା ଧର D ଆଉ ଏଟା ହଉଛି ଆମର E। ଏ ଦିଟା ସର୍ବସମ ବୋଲି ପ୍ରମାଣ କରିବା। ହେଲା, 17 ନମ୍ବର ଯେମିତିକା 15 ନମ୍ବର ସେମିତିକା। ବର୍ତ୍ତମାନ ପ୍ରମାଣ ଆମେ କରିବା କଣ ବା ପ୍ରାମାଣ୍ୟରେ ଆମେ ଧରିବା କଣ ପ୍ରମାଣ କରିବାକୁ ପଡିବ ରେ, ବା କଣ ପ୍ରମାଣ କରିବାକୁ ପଡିବ? ପ୍ରାମାଣ୍ୟକୁ ପ୍ରମାଣ କରିବାକୁ ପଡିବ। ତାପରେ କିଛି ପଚାରିଲି ପ୍ରମାଣ, ତାପରେ ପଚାରିଲି ପ୍ରମାଣ ବୋଲି, ସେ ତାର କାହାର ପଳେଇଲାଣି, ତାର ପାଗଳା ରଙ୍ଗ କଥା କହୁଛି।
ଆପଣ ଦେଖିଲେ ପ୍ରାମାଣ୍ୟ କଲେ ପ୍ରମାଣ କିସ ହବ?
ହଁ, ତ କ୍ୱେଶ୍ଚନରେ କଣ ପ୍ରମାଣ କରାଯିବ ମାଗିଛି କଣ? କ୍ୱେଶ୍ଚନ ପଢୁ ନା, ଆଉ ବହି ତ ନାହିଁ, ତୁ ସବୁ ପ୍ରଶ୍ନ ପଢିବୁ। ଲମ୍ବ ଦ୍ୱୟ ସର୍ବସମ ହେଲା। ଏଇ ଅନେକ ଠାକୁରଙ୍କ ଭଳିଆ ଅନେଇଥ, ପାଠ କୋଉଠୁ ହବ ତମର? ବା କଣ ଏଠି ଦେଲା ପ୍ରଶ୍ନ, ପ୍ରଶ୍ନ କଣ ମାଗିଛି କଣ ନାହିଁ, ମୁଣ୍ଡ ଖଟଉନ। ମୁଣ୍ଡ ବୋଲି ଜିନିଷ ଅଛି ନା, ବ୍ରେନ୍ ଅଛି ନା ତମର? ନା ଗାଈ ଗୋରୁଙ୍କୁ ଖାଇତେ ଦେଇଛ? ବିରକ୍ତି କରୁଛ ତମ ଏଟା ସବୁ ଛାଡ଼ିଦେବି ସୁଧୁ, ଏଟା ବୁଝେଇବିନି ସୁଧୁ, କଲେ କରିବ ନ କଲେ ନାହିଁ। ଗୋଟେ କ୍ୱେଶ୍ଚନ ମୁଁ ପଢୁଛି, ତା ପ୍ରାମାଣ୍ୟ ତୁମେ କହିପାରିବନି। ଅଙ୍କିତ ଲମ୍ବ ଦ୍ୱୟ ସର୍ବସମ। ଲମ୍ବ ଏଠି କିଏ କିଏ ଅଙ୍କନ ହେଇଛି? ଲମ୍ବ ଏଠି କିଏ କିଏ? ବିସି ଲମ୍ବ, ହଁ, EC, BD is equal to EC ବା CE। ଆଗରେ ତ EC ଦେଖାହେଲା, ଆଗରେ BD ଦେଖାହେଲା। BD is equal to CE ପ୍ରମାଣ। ଥିଏଟର ଫିଲ୍ମ ଚାଲିଛି, ବାସ୍ ଏନ୍ଜୟ କରୁଛ। ପପକର୍ନ କାଲି ପରେ ନେଇ ଆସିବ, ବୁଝିଲ ନା? ପପକର୍ନ ନେଇ ଆସିବ, ନହେଲେ ଚଣା ବୁଟ ଚଣା ଘର ପାଖରେ କହିବ ବନେଇବେ, ହେଲା? ଚଣା ଫଣା ନେଇ ଆସିବ, ବାସ୍ ଗୋଟେ ଗୋଟେ ପାଟିରେ ପକେଇବ। ବୋରିଂ ହେଇଯାଉଥିବ ନା, ଘଣ୍ଟାଟେ ବସୁଛ ଏତେ ପରିଶ୍ରମ କରି, ବୋର ହେଇଯିବନି ନା? ତ୍ରିଭୁଜ BDA ଓ ତ୍ରିଭୁଜ CEA ମଧ୍ୟରେ, BDA ଓ CEA ମଧ୍ୟରେ, BDA ଆଉ CEA ମଧ୍ୟରେ କଣ ହେଇଛି ନା M angle CEA is equal to M, ନା BDA ବା ଦେଇଛି, ଆମେ ଲେଖିବା M angle BDA is equal to M angle CEA equal to 90 degree। AB is equal to AC। କାହିଁକି ହେଲା AB is equal to AC? କିଏ କହିବ? କହନି, AB is equal to AC କାହିଁକି ହେଲା? ଜେନା କହ। ହଁ, କାହିଁକି ସମାନ ହେଲା? ସମାନ ହବାର କିଛି କାରଣ ଅଛି ନା? କାହିଁକି ସମାନ ହେଲା? କାହିଁକି ସମାନ ହେଲା? ହଁ, ଅନୁରୂପ ସମାନ। କାହିଁକି ସମାନ ହେଲା ଗୋଟି? AB ଆଉ ଏସି ସମାନ, ସମାନ୍ତର। AB ଆଉ ଏସି ସମାନ୍ତର। ପ୍ରଶ୍ନରେ ପା ଦେଇ ତମେ ଏଟା ବୁଝିପାରିବନି। ହେସ୍, ସାରେ ବୁଝୁନାହାନ୍ତି, ମୁଁ ଖାଲିଟାରେ ବୁଝୁନା, ଏ ନେଇ ବୁଝୁନାହାନ୍ତି। ତମକୁ ବାରମ୍ବାର କହିଲି ପ୍ରଶ୍ନରେ ଟିକେ ପଢ। ଏଇଠି ପ୍ରଶ୍ନ ଏଇଠି ଲେଖିଛି, ଏଠି AB is equal to AC। କୋଉଠି ଲେଖିଛି AB equal to AC? ପ୍ରଶ୍ନରେ ଦେଇଛି AB equal to AC। କାହିଁକି ଏଠି AB equal to AC ହେଲା? ବାସ୍ ନାହିଁ ତମର। ଏ ଭିଡିଓ ରେକର୍ଡ ହଉଛି, ଭିଡିଓ ପଠେଇବି ସମସ୍ତଙ୍କ ଘରକୁ ଯେ ମୁଁ କଣ କରିବି ତମ ଛୁଆକୁ ଦେଖେଇମି। ଏ ଭିଡିଓ ସମସ୍ତଙ୍କୁ କହୁଛି, ପଢେଇମି କିଏ ତମକୁ? ମୁଁ ଏଠି ପାଠ ପଢୁଛି କଣ କୁଆଡେ କୁଆଡେ ତମ ମନ ସବୁ ବୁଲୁଛି କୁଆଡେ କି? କ୍ୱେଶ୍ଚନ ଦେଇଛି AB ଇକ୍ୱାଲ ଟୁ AC, ତମ ପ୍ରଶ୍ନ ହିଁ ପଢ। ବାରମ୍ବାର 10 ଥର କରି ପ୍ରଶ୍ନଟା ପଢ, ପ୍ରଶ୍ନଟା ପଢ। ଆଉ ଏ ଅଙ୍କ ବୁଝିଲେ ଲାଭ କିଛି ମୋର? ବୁଝୁଛି, ମୋ ଲାଗି ବୁଝଉଛି, ମୁଁ ଏ ଅଙ୍କଟା ମୋ ଲାଗି ବୁଝୁଛି ନା? ତମ ବ୍ରେନଟା କଣ ସାର୍ପ ହବ, ସେ ଲାଗି ବୁଝଉଛି ମୁଁ ତମକୁ। ତମେ ଦେଖିଲା କହୁଛ ନା ଆମେ ଗଧ ହେଇକି ଥିଲେ ଗଧ ହେଇକି ରହିବା, ଆମେ ଗଧ ଜାତିର ଜନ୍ମ ହେଇଛୁ, ଗଧ ହେଇକି ଜନ୍ମ, ଗଧ ହେଇକି ରହିବା ଜୀବନ ସାରା। ଏତେ ବାଜେ ଛୁଆ ନା ତମର ସବୁ। AB is equal to AC ଦତ୍ତରେ ଦେଇଛି ଆମକୁ AB equal to AC। ତାପରେ କଣ କହିଲା ଆମକୁ ନା AB equal to AC ହେଇଗଲା। ଆଉ ଗୋଟେ ଦେଖ, ଏଇ କୋଣଟା ଏଠି ବି ଅଛି, ଏଇ କୋଣ ଏଇ ତ୍ରିଭୁଜଟାରେ, ଏଠି ବି ଅଛି ଏ କୋଣ ଏଇ ତ୍ରିଭୁଜରେ। ଏ ବୁଝିବାକୁ ଚେଷ୍ଟା କରିବା। ଭଗବାନ ବ୍ରେନ ଗୋଟେ ଦେଇଛନ୍ତି ନା ଦେଇନାହାନ୍ତି? ମୁଁ ବ୍ରେନ ଫ୍ରେନ ଦେଇଛନ୍ତି ତ ଭଗବାନ। କଥା ଗୋଟେ କଣ ହଉଛି, ମାଷ୍ଟରଟା ବୁଝଉଛି ଗୋଟେ ମାନେ ମରି ପଡିକି ବୁଝଉଛି ଗୋଟେ ଗୋଟେ ଅଙ୍କ ତୁମକୁ, ଗୋଟି ଗୋଟି କରି ଅଙ୍କ ବୁଝଉଛି। ସେ ବୁଝିବାକୁ ଚେଷ୍ଟା କରିବା, ସେତିକି ତମ ନାହିଁ। ଗୋଟେ ଡେଲି ଡେଲି ଗୋଟେ ତମ ସହ ତମ ବିରକ୍ତ ହଉଥିବ ମଣିଷ ଗୋଟେ। ନା ଘର ପାଖରେ ଅଙ୍କ ଗୋଟେ କରିବ ନା ଏଇଠି ବସିକି ବୁଝିବ ନା କଣ କରିବ? ତମ ଜୀବନ କରିବା ଲାଗି କଣ ଚାହୁଁଛ ତମେ? ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ମଧ୍ୟରେ ଏଇଟା ହଉଛି ସାଧାରଣ ଅଛି, ତାହେଲେ ଏଙ୍ଗେଲ ଏଟା ସାଧାରଣ କୋଣ। ତାହେଲେ ସାଧାରଣ କୋଣ ହେଲେ କଣ ହବ ନା ତ୍ରିଭୁଜ ବିଡିଏ ସର୍ବସମ, ବିଡିଏ ଟା ସର୍ବସମ, ବି କୋଣଟା ସମାନ ଅଛି କାହା ସହିତ ନା ସି କୋଣ ସାଙ୍ଗର, ବି କୋଣ ସମାନ ଅଛି ଇ କୋଣ ସାଙ୍ଗର, ଏ କୋଣଟା ସାଧାରଣ କୋଣ ଅଛି। ତାହେଲେ ବିଡିଏ ଇକ୍ୱାଲ ଟୁ କିଏ ପଳେଇ ଆସିବ ନା ସିଇ ଏ। ସକବା ସମକୋଣ ଅଛି, ତାର କର୍ଣ୍ଣ ସମାନ ଅଛି ଆଉ ନା କୋଣ ଅଛି, ତାହେଲେ କଣ ପଡ଼ିଲା? କୋକୋବା। କୋବାକୁ ହଉଛି, କୋବାକୁ ଏଇଠି ହଉଛି ତ କୋବାକୁ ଦେଖିଲୁ, କୋବାକୁ ହଉଛି ନା? ଏଠି ରହିଲା କୋଣ ରହିଲା, ଏଠି ଗୋଟେ କୋଣ, ଏଠି ଗୋଟେ କୋଣ ରହିଲା, ତାପରେ ଏଠି ଆଉ ରହିଲା, ହେଇଗଲା କୋ ବା କୋ ବିଆ ମାରିଦେଇକି ଯିବ।
କୋ ବା କୋଣ କୋଣ ବାହୁ। କୋକବାରେ ସର୍ବସମ ହେଇଗଲେ କଣ ହବ ନା, ସର୍ବସମ ହେଇଗଲେ କୋକବାରେ କଣ ମାଗିଛି ପ୍ରମାଣ କରିତେ? ଏଙ୍ଗେଲ ଏ ର ସମଦ୍ୱିଖଣ୍ଡ ନା କଣ? ଏ ଓ କାହିଁ କେତେ ନମ୍ବର ଏଟା? 7 ନମ୍ବର ନା ଲମ୍ବ ଦ୍ୱୟ। ତାହେଲେ BD equal to C ବା C equal to BD ବା BD equal to C ଲେଖ। ସମାନ ହେଲା ମାନେ that implies BD equal to C, proved. ମୋ ସମସ୍ତେ ଯାହା ବୁଝୁଛନ୍ତି ସେଇଟା ମୁଁ ବୁଝେଇ ଦେଇକି ପଳେଇ ଆନ୍ତି। ତମ ଲାଗି ମୁଁ ପଢଉଛି, ତମ ବ୍ରେନଟା କେନ ସାର୍ପ ହବ ସେ ଲାଗି ମୁଁ ପଢଉଛି। ତମର ଦେଖିଲା ବେଳକୁ ତମର ଗୋଟେ କିଛି ଗୋଟେ ଚେଷ୍ଟା ନାହିଁ କି ଇଏ ନାହିଁ। କରିହବ ତ?